ଆଜି ତ ଭଗବାନଙ୍କ ଦୟାରୁ କିଛି ବର୍ଷା ମଧ୍ୟ ପ୍ରାରମ୍ଭ ହୋଇଛି। ତ ଠିକ୍ ମାଇନାରେ ଆମର ଯେଉଁ ଦେବସ୍ନାନ ପୂର୍ଣ୍ଣିମା ଅଛି, ତ ଇନ୍ଦ୍ରଦେବଙ୍କର ବି ଆଶୀର୍ବାଦ ଅଛି ବୋଲି ଆମେ କାମନା କରିବା ସମସ୍ତ ଓଡ଼ିଶାବାସୀଙ୍କ ପାଇଁ। ଏବଂ ଭଗବାନ ଦୟାରୁ ଏପର୍ଯ୍ୟନ୍ତ ନୀତି ଠିକ୍ଠାକ୍ ଆମର ଚାଲିଛି। ଆଶା କରିବା କି ସବୁ ଭକ୍ତମାନେ ଏବେ ଶୃଙ୍ଖଳିତ ଭାବରେ ଦିଅଙ୍କର ତ ଭବ୍ୟ ଦର୍ଶନ ସେମାନେ ବଡ଼ଦାଣ୍ଡରେ ମଧ୍ୟ ପାଉଛନ୍ତି ଏବଂ ପାଖରୁ ମଧ୍ୟ ପାଇବେ ଏବଂ ସନ୍ଧ୍ୟାବେଳେ ଆମର ସାଣ ମେଳା ମଧ୍ୟ ହେବ। ତାକୁ ଆମେ ଯେତେ ସମ୍ଭବ ହେବ ମ୍ୟାକ୍ସିମାଇଜ୍ କରିବାକୁ ଚେଷ୍ଟା କରିବୁ ଏବଂ ସେ ପାଖରୁ ଏଇଟା ଗୋଟେ ଅପରଚ୍ୟୁନିଟି ଯେଉଁଥିରେ କି ଦିଅଁ ବାହାରକୁ ବି ଆସିଛନ୍ତି ଏବଂ ପାଖରୁ ବି ଦର୍ଶନ କରିପାରିବେ। ତ ସେ ତାକୁ ମ୍ୟାକ୍ସିମାଇଜ୍ କରିବାକୁ ଆମେ ଚେଷ୍ଟା କରିବୁ। ଭକ୍ତଙ୍କୁ ଅନୁରୋଧ, ଶୃଙ୍ଖଳିତ ଆଚରଣ ଦର୍ଶନ କରିବେ ତାକି ସମସ୍ତେ ସେ ଦର୍ଶନଟି କରିପାରିବେ। ଆଜି ତ ଭଗବାନଙ୍କ ଦୟାରୁ କିଛି ବର୍ଷା ମଧ୍ୟ ପ୍ରାରମ୍ଭ ହୋଇଛି। ତ ଠିକ୍ ମାଇନାରେ ଆମର ଯେଉଁ ଦେବସ୍ନାନ ପୂର୍ଣ୍ଣିମା ଅଛି, ତ ଇନ୍ଦ୍ରଦେବଙ୍କର ବି ଆଶୀର୍ବାଦ ଅଛି ବୋଲି ଆମେ କାମନା କରିବା ସମସ୍ତ ଓଡ଼ିଶାବାସୀଙ୍କ ପାଇଁ। ଏବଂ ଭଗବାନ ଦୟାରୁ ଏପର୍ଯ୍ୟନ୍ତ ନୀତି ଠିକ୍ଠାକ୍ ଆମର ଚାଲିଛି। ଆଶା କରିବା କି ସବୁ ଭକ୍ତମାନେ ଏବେ ଶୃଙ୍ଖଳିତ ଭାବରେ ଦିଅଙ୍କର ତ ଭବ୍ୟ ଦର୍ଶନ ସେମାନେ ବଡ଼ଦାଣ୍ଡରେ ମଧ୍ୟ ପାଉଛନ୍ତି ଏବଂ ପାଖରୁ ମଧ୍ୟ ପାଇବେ ଏବଂ ସନ୍ଧ୍ୟାବେଳେ ଆମର ସାଣ ମେଳା ମଧ୍ୟ ହେବ। ତାକୁ ଆମେ ଯେତେ ସମ୍ଭବ ହେବ ମ୍ୟାକ୍ସିମାଇଜ୍ କରିବାକୁ ଚେଷ୍ଟା କରିବୁ ଏବଂ ସେ ପାଖରୁ ଏଇଟା ଗୋଟେ ଅପରଚ୍ୟୁନିଟି ଯେଉଁଥିରେ କି ଦିଅଁ ବାହାରକୁ ବି ଆସିଛନ୍ତି ଏବଂ ପାଖରୁ ବି ଦର୍ଶନ କରିପାରିବେ। ତ ସେ ତାକୁ ମ୍ୟାକ୍ସିମାଇଜ୍ କରିବାକୁ ଆମେ ଚେଷ୍ଟା କରିବୁ। ଭକ୍ତଙ୍କୁ ଅନୁରୋଧ, ଶୃଙ୍ଖଳିତ ଆଚରଣ ଦର୍ଶନ କରିବେ ତାକି ସମସ୍ତେ ସେ ଦର୍ଶନଟି କରିପାରିବେ।